Hello everyone, welcome to Odia Sahitya Review YouTube channel. Students, ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ପହଞ୍ଚି ପାରିବ ଆପଣଙ୍କ ପାଖରେ ସର୍ବପ୍ରଥମେ। ତେବେ ଆସନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
ତେବେ ଆମେ ପୂର୍ବ ଅଧ୍ୟାୟରେ ଲୋକଗୀତରେ କିଭଳି ଲୋକ ଜୀବନର ପ୍ରଭାବ ପଡ଼ିଛି ତାହା ସମ୍ପର୍କରେ ଆଲୋଚନା କରିଥିଲେ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଲୋକଗୀତରେ କ'ଣ କ'ଣ ନୀତି ଶିକ୍ଷା ରହିଛି, କ'ଣ କ'ଣ ସମାଜ ଚେତନା ରହିଛି ତାହା ସମ୍ପର୍କରେ। ସରଳ ସୁନ୍ଦର ଶବ୍ଦର ଯେତେବେଳେ ବ୍ୟବହାର କରି ଅତି ମନୋରମ ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନଙ୍କ କଣ୍ଠରୁ ଝରି ଆସିଥିବା ସେହି ସୁମଧୁର ବାଣୀକୁ ଆମେମାନେ ପରମ୍ପରାକ୍ରମେ ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ ନେଇଯିବା ପାଇଁ ଯେଉଁ ଦାୟିତ୍ୱକୁ ତୁଲାଇବାକୁ ଚେଷ୍ଟା କରି ଆସୁଅଛୁ, ତାହାକୁ ଆଗକୁ ଯିବା ମଧ୍ୟ ଠିକ୍। ଏହିପରି ଲୋକଗୀତ ଆକାରରେ ଯେଉଁ କଥା ପୂର୍ବରୁ କୁହାଯାଇଛି, ସେଥିମଧ୍ୟରୁ ଏମିତିକି କଥା ମଧ୍ୟ କୁହାଯାଇଛି ଯାହା ଲୋକମାନଙ୍କୁ ନୀତିଶିକ୍ଷା ଆକାରରେ ମିଳୁଛି। ଏହି ନୀତିଶିକ୍ଷା ଲାଭ କରି ସେ ନିଜ ଜୀବନରେ କାର୍ଯ୍ୟକାରୀ କରିପାରୁଛି, ଯାହା କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ମତରେ ଏବଂ ଚୌଧୁରୀ ଅଜୟ ପ୍ରଧାନ ଦିଲ୍ଲୀପ ସ୍ୱାଇଁଙ୍କର ମତରେ। ଯେତେବେଳେ ଆମେ କ'ଣ ବୁଝିଲେ ନା, ଯେତେବେଳେ କନ୍ୟାଟିଏ ନୂଆ କରି ଶାଶୁଘର ଯାଉଥାଏ, ସେତେବେଳେ ନାନା ପ୍ରକାର କଥା ସବୁ ତାର ମା ତାକୁ ଶିଖାଇଥାଏ। ଶାଶୁଘରେ ସମସ୍ତଙ୍କ କଥା ମାନିବୁ, ତାଙ୍କର ମନ ଘେନି କାମ କରିବୁ, ଶାଶୁଘର ଲୋକଙ୍କର ଯତ୍ନ ନେବୁ, ସେମାନଙ୍କୁ ସ୍ନେହ କରିବୁ, ବଡ଼ମାନଙ୍କୁ ମାନ ଦେବୁ, ସେମାନେ ଖାଇସାରିବା ପରେ ଖାଇବୁ, ସେଠାକୁ ଯାଇ ବାପା ମାଆଙ୍କର ନାମକୁ ତଳକୁ ପକାଇବୁ ନାହିଁ, ଶ୍ୱଶୁର ଘର ଲୋକଙ୍କର ମନ ଘେନି ଚଳିବା କଥା ମଧ୍ୟ ସେମାନେ ଏହି ଲୋକଗୀତ ଆକାରରେ ତାକୁ ବୁଝାଇଥାନ୍ତି ବା କହିଥାନ୍ତି। ଗୋଟିଏ କଥା ସାଧାରଣତଃ ଶୁଣିବାକୁ ମିଳିଥାଏ ଯେ ଝିଅ ଜନମ ପର ଘରକୁ, ଝିଅ ଜନମ ଚୁଲି ମୁଣ୍ଡକୁ। ଆଜିର ଦୁନିଆ ବଦଳିଗଲାଣି ଯେ ଝିଅ କେବଳ ଚୁଲି ମୁଣ୍ଡକୁ ପାଇଁ ଜନ୍ମ ହୋଇନାହିଁ, ଝିଅ ଆଜି ଚାକିରି କରି ନିଜର ପରିବାର ପ୍ରତିପୋଷଣ କରୁଛି ମଧ୍ୟ। ହେଇପାରେ ଝିଅ ପର ଘରକୁ, ଝିଅ ଚୁଲି ମୁଣ୍ଡକୁ ପୂର୍ବରୁ ପ୍ରଥା ଥିଲା। ପୂର୍ବରୁ କ'ଣ ଥିଲା ନା, ପୂର୍ବେ ଯେତେବେଳେ ଝିଅଟିକୁ କମ୍ ବୟସରେ ବାହାଘର କରିଦେଇଥାନ୍ତି, ପ୍ରାୟତଃ 12 ବର୍ଷ ବୟସରେ, ଏବଂ ଝିଅଟିକୁ ବୟସ ହେବା ମାତ୍ରେ ତାହାକୁ ଉପଯୁକ୍ତ ବରପାତ୍ର ଖୋଜି ବିବାହ ଦେଇଥାନ୍ତି। ଝିଅଟି ଯେତେବେଳେ, ସେତେବେଳେ ସମୟରେ ଝିଅଟି ଛୋଟ ଥାଏ, ତାର ମା ସେଥିପାଇଁ ତାହାକୁ ସବୁ ଶିକ୍ଷା ଦେଇଥାଏ। ଲୋକଗୀତରେ ଅନ୍ୟ ଏକ ବିଭାଗ ହେଉଛି କର୍ମମୂଳକ ଜୀବନ। ଯେତେବେଳେ କାର୍ଯ୍ୟରତ ହଳିଆଟିଏ ବା କୃଷକଟିଏ ବା ସୁଆରିଆଟିଏ ବା ମଇଁଷିଆଳଟିଏ କିମ୍ବା ଚକୁଳିଆ ପଣ୍ଡାଟିଏ ବ୍ୟସ୍ତ ଥାଇ ମଧ୍ୟ ଦୁଇ ପଦ ଗୀତକୁ ହୃଦୟରୁ ଖୋଲିକି ସେ ଗାନ କରିଥାଏ। ବାଟରେ ଚାଲି ଯାଉଥିବା ସମୟରେ, କର୍ମ କରିବା ସମୟରେ, ହଳ କରିବା ସମୟରେ, ମଇଁଷି ଚରାଇବା ସମୟରେ, ସେ ସୁଆରୀ ସବାରି ନେବା ସମୟରେ ହେଉ କିମ୍ବା ଶଗଡ଼ ଚଲାଇବା ସମୟରେ ହେଉ, ତାଙ୍କ କଣ୍ଠରୁ ଝରି ଆସିଥାଏ ଯେଉଁ ଗୀତ, ଯେଉଁ ଦୁଇ ପଦ କଥା, ସେଥିରେ ନିଜର ସେ ଶ୍ରମକୁ କିଛି ମାତ୍ରାରେ ଲାଘବ କଲା ଭଳି ତାହାକୁ ଲାଗିଥାଏ। ଏବଂ ଖାଲି ସମୟରେ ପ୍ରାୟତଃ କେହି କେବେ ଗୀତ ଗାନ କରିନଥାଏ। ଏହି ଲୋକଗୀତ କେବଳ ଆବଶ୍ୟକତାରୁ ହିଁ ଜନ୍ମ ନେଇଥାଏ। ଏହି ଗୀତରେ ଯାହା ବି କିଛି ଥାଏ ତାହା ଅତ୍ୟନ୍ତ ଭାବରେ ଶିକ୍ଷଣୀୟ। ଲୋକଗୀତ ଲୋକ ଜୀବନର ଅବିକଳ ପରିପ୍ରକାଶ। ପଲ୍ଲୀ ସଙ୍ଗୀତ ମଧ୍ୟରେ ମଧ୍ୟ ଆମେ ଓଡ଼ିଶାର ପ୍ରକୃତ ଯେଉଁ ରୂପଟି ଆମେ ଦେଖିବାକୁ ପାଇଥାଉ, ଜୀବନକୁ ଜୀବନ ପରି ସେ ଦେଖାଇଥାଏ ଏହି ଲୋକଗୀତ। ଜୀବନକୁ କିଭଳି ବଞ୍ଚିବା, ଜୀବନକୁ କିଭଳି ଆଗକୁ ନେବା, ସବୁକିଛି ଶିଖାଇଥାଏ ଏହି ଲୋକଗୀତ। ନା ଭିତରେ ହଁର ସନ୍ଧାନ, ନାସ୍ତି ଭିତରେ ଅସ୍ଥିର ସନ୍ଧାନ ଦେଇଥାଏ ଏହି ଲୋକଗୀତ। ସେହିପରି ଓଡ଼ିଆ ଲୋକଗୀତରେ ଢଗଢମାଳିର ଅନେକ କଥା ରହିଛି।
ଏହି ଢଗଢମାଳିକୁ ଅତି ସହଜରେ ଲୋକମାନେ ମନେ ରଖିପାରିଥାନ୍ତି, ତାହାକୁ ଗାନ କରିପାରିଥାନ୍ତି, କାରଣ ଏହା ପ୍ରାୟତଃ 2-4 ପଦରେ ସୀମିତ ରହିଥାଏ। ତା ମଧ୍ୟରୁ ଅନେକ ଶିକ୍ଷା ଲାଭ କରିବାକୁ ମିଳିଥାଏ, ଅନେକ ଶିକ୍ଷଣୀୟ ଜିନିଷ ଶିଖିବାକୁ ମିଳିଥାଏ। ଏହି ଲୋକଗୀତରେ ଅନେକ କଥାକୁ ସହଜ ସରଳ ଶବ୍ଦରେ ବ୍ୟବହାର କରି ତାହାକୁ ଶୁଣିବା ଭଳି ବା ଶ୍ରୁତି ମଧୁର ଶୈଳୀରେ କଥା ଗୁଡ଼ାକ କୁହାଯାଇଥାଏ, ଯାହାକୁ ପଲ୍ଲୀର ସାଧାରଣ ଜନତା ନିଜର ରୀତିନୀତି, ଧର୍ମ, ସଂସ୍କୃତି, ପରମ୍ପରା ଇତ୍ୟାଦି ଇତ୍ୟାଦିକୁ ନେଇ ଚଳିବା ସହିତ ତାଙ୍କ ଜାଣତରେ ହେଉ ବା ଅଜାଣତରେ ସେ ଅନେକ ଅଗ୍ରସର କରିଥାଏ। ଏହିଭଳି ଭାବରେ ଆମେ ନୀତିଶିକ୍ଷାମାନ ପାଇଥାଉ ଏହି ଲୋକଗୀତରୁ। ପୁଣି ଆମେ ଦେଖିବା ଲୋକଗୀତରେ ସମାଜ ଚେତନା କ'ଣ ନା, ଗୋଟିଏ ସଙ୍ଗୀତ ହେଉଛି ମାନବର ଯେଉଁ ସମାଜ ରହିଛି, ସମାଜ ପାଇଁ ଭଗବାନଙ୍କର ଏକ ସୁନ୍ଦର ଉପହାର, ଯେଉଁଥିରେ ପ୍ରତିଟି ମଣିଷର ସୁଖ ଦୁଃଖ, ହାନି ଲାଭ, ହସ ଖୁସି ସବୁକିଛି ରହିଥାଏ। କେତେବେଳେ ସେ ଖୁସିରେ ଆତ୍ମହରା ହୋଇ ଗାଇ ଚାଲିଥାଏ ତ ପୁଣି କେତେବେଳେ ନିଜର ଦୁଃଖ କଷ୍ଟକୁ ଲାଘବ କରିବା ପାଇଁ ସେ ଗାନ କରିଥାଏ। ସଙ୍ଗୀତକୁ ପ୍ରାୟତଃ ସମସ୍ତେ ଭଲ ପାଇଥାନ୍ତି ଏବଂ ଏକଥା ମଧ୍ୟ ପ୍ରମାଣିତ ଯେ ସଙ୍ଗୀତକୁ ସମସ୍ତେ ଗାଇପାରିନଥାନ୍ତି, ହେଲେ ସଙ୍ଗୀତ ନିଜ ଜୀବନ ମଧ୍ୟରେ ସମସ୍ତଙ୍କୁ ସମାହିତ କରିଥାଏ, ସମସ୍ତଙ୍କୁ ଆକର୍ଷିତ କରିଥାଏ। ସଙ୍ଗୀତ, ସଙ୍ଗୀତ, ସଙ୍ଗୀତ। ଲୋକଗୀତର ଜନ୍ମ ଯେହେତୁ ପଲ୍ଲୀରେ ହୋଇଛି, ଏଣୁ ଏହା ମଧ୍ୟରେ ପଲ୍ଲୀ ପ୍ରାଣତା ବହୁତ ଭାବରେ ପଲ୍ଲୀ ପ୍ରାଣତାର ଚିତ୍ର ପ୍ରକାଶ ପାଇବା ସ୍ୱାଭାବିକ। ପଲ୍ଲୀ ଚିତ୍ର ହେଉଛି ଲୋକଗୀତର, ଲୋକ ଜୀବନର ଏକ ନିର୍ଦ୍ଦିଷ୍ଟ, ଏକ ବିଶିଷ୍ଟ ସମ୍ବଳ, ଯେଉଁଠି ରହିଛି ନଡ଼ିଆ ଗଛର ଫାଙ୍କରେ ପୁନେଇ ଚାନ୍ଦର ଉଜ୍ଜ୍ୱଳ ଆଲୋକ, ପୋଖରୀ ତୁଠରେ ଗାଁ ବୋହୂଟିର ପହୁଡ଼ ଯେଉଁ ପାହୁଡ଼ ମାଜିବାର ବ୍ୟସ୍ତତା, ଶୀତ ରାତି, କିଟିକିଟି ରାତି, ଗୁରୁବାର ଚିତା, ଅନେକ ସଂସ୍କୃତି, ସାହିତ୍ୟ, କଳା ସବୁକିଛି ରହିଛି ଏହି ଲୋକଗୀତରେ। ପ୍ରକୃତି ସହ ପ୍ରାଣକୁ ମିଶାଇ ଦେବାର ଅଦ୍ଭୁତ ଦିବ୍ୟ ଶକ୍ତି କେବଳ ଲୋକଗୀତରେ ହିଁ ରହିଛି। ମଣିଷର ଅନ୍ତଃପ୍ରକୃତି ସହ ବାହ୍ୟ ପ୍ରକୃତିର ମଧୁମେଳନ କିପରି ହୋଇପାରିଛି ଲୋକଗୀତରେ, ତାହାର ପଦେ ଆମେ ଉଦାହରଣ ଦେଖିବା। ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଇ ପର, ରାଜଜେମା କାନ୍ଦୁଅଛି ଦେଖି ବୁଢ଼ା ବର। ପୁଣି କ'ଣ କୁହାଯାଇଛି ନା, କୈବର୍ତ୍ତ ସମ୍ପ୍ରଦାୟର ତାଙ୍କର ଯେଉଁ ବେଉସା ରହିଛି ତାହା ହେଲା କ'ଣ ନା, ଦିନସାରା ସେମାନେ ନିଜର ଚୂଡ଼ା କୁଟିବେ, ସେ କାମରେ ସେମାନେ ବ୍ୟସ୍ତ ରହିଲେ ଏବଂ ରାତିରେ ଘୋଡ଼ା ନଚାଇ ଜୀବନ କଟାଇବାର ଯେଉଁ ଧରାବନ୍ଧା ପଦ୍ଧତି ତାହା ଲୋକଗୀତରେ ଉନ୍ମୋଚିତ ହୋଇଛି। କୈବର୍ତ୍ତ ସମ୍ପ୍ରଦାୟ ଉପରେ ଗାନ କରାଯାଇଛି, ବାଟରେ ମାଇଲି ବୋଡ଼ା, ରାତିରେ ନଚାଏ ଚୈତି ଘୋଡ଼ା, ମୁଁ ଦିନରେ କୁଟାଇ ଚୂଡ଼ା। ଏହା କୈବର୍ତ୍ତ ସମ୍ପ୍ରଦାୟ ବା କେଉଟ ସମ୍ପ୍ରଦାୟ ଲୋକଙ୍କର କଥାରେ କୁହାଯାଇଛି। ଯେତେବେଳେ ନାରୀଟି ଅସହାୟ ହୋଇପଡ଼ିଥାଏ, ତା ପାଖରେ କେହି ସାହା ଭରସା ନଥିଲେ, ନିଜର ପେଟ ପରିତୋଷ ଲାଗି, ପେଟ ପୂରଣ ଲାଗି ନିଜର ଦାୟିତ୍ୱ ସେ ନିଜେ ବହନ କରିଥାଏ। ସେତେବେଳେ ଏ ନାରୀ ପ୍ରିୟ ପୁରୁଷ ପାଖରେ ଏଇ ପେଟ ଚାକଣ୍ଡ ପାଇଁ ତାକୁ ବହୁମୂଲ୍ୟ ଦେବାକୁ ପଡ଼ିଥାଏ। କେତେବେଳେ ନା, ଯେତେବେଳେ ନାରୀଟିଏ ଅସହାୟ ହୋଇପଡ଼ିଥାଏ ତା ପରିବାରରେ, ତା ନିଜର ପରମ ପୂଜ୍ୟ ତା ସ୍ୱାମୀଙ୍କ ପାଖରେ ମଧ୍ୟ, ସେତେବେଳେ ତା ମନକୁ ଆସିଥାଏ, ପଠାଣ ଜବର ମିଆଁ ଦେଇଥିଲା ପାନିଆ, ଜାଣେ କେତେ ହୁନ୍ଦର, ମୋତେ ଦେଲା ସୁନ୍ଦର, ତା ପାଖେ ରହିଲି ମୁହିଁ ଦିନ 15। ପ୍ରବାଦ ଗୁଡ଼ିକରେ ଗୀତିମୟ ରୂପ ଲୋକଗୀତିକୁ ବଳିଷ୍ଠ ପରିପୃଷ୍ଟ କରି ଗଢ଼ି ତୋଳିବାର ସାହାଯ୍ୟ କରିଛି। ପ୍ରବାଦ ପ୍ରବଚନ ଗୁଡ଼ିକରୁ ସମାଜର ଷଠ ମଣିଷର ଚୌର୍ଯ୍ୟବୃତ୍ତି, ପାଣିପାଗ, ଜୀବନ ଧାରଣ ବିଷୟରେ କେତେକ ସାର୍ଥକ ବାଣୀ ଉଚ୍ଚାରିତ ହୋଇଥାଏ। ସେତେବେଳର ଲୋକ କଥାରେ କ'ଣ ବା ଲୋକଗୀତରେ କ'ଣ କୁହାଯାଇଥାଏ ନା, ଚୁଙ୍ଗୁ ଚୁଙ୍ଗିଆ ମାଗୁର ନିଶୁଆ, ହିଆରେ ନଥାଏ ବାଳ, ଏ ତିନିଙ୍କୁ ବିଶ୍ୱାସ ନଯିବ ଜିଇଁଥିବ ଯେତେ କାଳ। କେଉଁମାନଙ୍କୁ ନା ଚୁଙ୍ଗୁ ଚୁଙ୍ଗିଆ ଲୋକମାନଙ୍କୁ ଏବଂ ମାଗୁରମାନଙ୍କୁ, ଯେଉଁମାନେ ନିଶୁଆ, ଏବଂ ଯାହାର ଏଇ ଯେଉଁ ଲେଖା ହେଇଛି ହିଆରେ ନଥାଏ ବାଳ, ଏହି ତିନି ଜଣଙ୍କୁ କେବେ ହେଲେ ବିଶ୍ୱାସ କରିବ ନାହିଁ ଯାହା ସତର୍କ ବାଣୀ ଉଚ୍ଚାରିତ ହୋଇଥାଏ। ଲୋକଗୀତ ଲୋକ ଜୀବନର ଏକ ଚଳନ୍ତି ବେଦ, ଯେଉଁଥିରେ ପଲ୍ଲୀ ଜୀବନର ସଂସ୍କୃତି, ଅତୀତ, ବର୍ତ୍ତମାନ, ଭବିଷ୍ୟତର ଚମତ୍କାର ପରିପ୍ରକାଶ ପାଇଛି। ଲୋକ ସାହିତ୍ୟର ଅନ୍ୟାନ୍ୟ ବିଭାଗ ଅପେକ୍ଷା ଲୋକଗୀତରେ ପୁରପଲ୍ଲୀରେ ଅଧିକ ପରିଚିତ ହୋଇଥାଏ। ପରିଶେଷରେ ଲୋକଗୀତରୁ ବା ଏହି ଲୋକ ସାହିତ୍ୟରେ ଲୋକ ଜୀବନରୁ ଆମେ ଶିଖିଲେ କ'ଣ? ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ବୈଶିଷ୍ଟ୍ୟ, ଲୋକଗୀତର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ବୈଶିଷ୍ଟ୍ୟ, ଲୋକ ଜୀବନ, ଲୋକ ସାହିତ୍ୟରେ କିଭଳି ଭାବରେ ଲୋକ ଗୀତରେ କିଭଳି ଭାବରେ ଲୋକ ଜୀବନ ପ୍ରଭାବ ପଡ଼ିଛି, ଲୋକଗୀତରେ ନୀତିଶିକ୍ଷା, ଲୋକଗୀତରେ ସମାଜ ଚେତନା ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଜି ଜାଣିବାକୁ ପାଇଲେ।
ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।